ନମସ୍କାର ଦର୍ଶକ ବନ୍ଧୁ, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି ଆପଣ କେମିତି ଆୟୁଷ୍ମାନ କାର୍ଡ଼ଟିଏ ଆପ୍ଲାଏ କରିବେ ଫ୍ରେଣ୍ଡସ୍, ଏବଂ ଯଦି ଆପ୍ଲାଏ କରିଛନ୍ତି ତାହା ଆପଣ ଷ୍ଟାଟସ୍ କେମିତି ଚେକ୍ କରିବେ ଏବଂ ତା ସହିତ ଆପଣ ଡାଉନଲୋଡ଼୍ ମଧ୍ୟ କେମିତି କରିବେ ଆପଣଙ୍କ ମୋବାଇଲରେ। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଏଇ ମୋବାଇଲ ସ୍କ୍ରିନ୍ ଉପରକୁ ଯିବି, ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେକୌଣସି ବ୍ରାଉଜରଟି ଓପନ୍ କରିଦେବେ। ଦେଖନ୍ତୁ, ମୁଁ ଓପନ୍ କରିଦେଇଛି, ଆପଣ ମଧ୍ୟ ଓପନ୍ କରିଦେବେ। ଓପନ୍ କଲା ପରେ ଆପଣଙ୍କୁ ଏଠି NHA Ayushman card ଲେଖିକି ସର୍ଚ୍ଚ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଲେଖିଦେଇଛି, ଆପଣ ମଧ୍ୟ ସେମ୍ ଟୁ ସେମ୍ ଏମିତି ଲେଖିକି ସର୍ଚ୍ଚ କରିଦେବେ। ଦେଖନ୍ତୁ, ମୁଁ ସର୍ଚ୍ଚ କରିଦେଉଛି। ସର୍ଚ୍ଚ କଲା ପରେ ଏଭଳି ଏକ ଇଣ୍ଟରଫେସ୍ଟି ପଳେଇ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପ୍ରଥମେ ଯେଉଁ ପୋର୍ଟାଲଟି ଓପନ୍ ହେଇଯାଉଛି ଫ୍ରେଣ୍ଡସ୍, ୱେବସାଇଟ୍ଟି ଆସିଯାଉଛି। ଏଠି ଲେଖା ହେଇଛି ନ୍ୟାସନାଲ୍ ହେଲ୍ଥ ଅଥରିଟି। ଫ୍ରେଣ୍ଡସ୍, ଆପଣଙ୍କ ଏଠି ଯେଉଁ ଆୟୁଷ୍ମାନ କାର୍ଡ଼, ଏଠି ଦେଖିପାରୁଥିବେ ବେନିଫିସିଆରୀ NH National Health Authority ଲେଖା ହେଇଛି। ଫ୍ରେଣ୍ଡସ୍, ତା ଉପରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଭଳି ଏକ ଇଣ୍ଟରଫେସ୍ଟି ପଳେଇ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଭଳି ଏକ ଇଣ୍ଟରଫେସ୍ଟି ପଳେଇ ଆସିଲା ପରେ ମୁଁ ଏଇଟା ଜୁମ୍ କରିକି ଦେଖେଇଛି ଆପଣଙ୍କୁ, ପୁରା ଏ ସାଇଡ଼୍ରେ ଯେଉଁ ଲେଖା ଗୁଡ଼ାକ ଅଛି ସବୁ ଗୁଡ଼ାକ ଶୋ କରିବ। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଆସିଯାଉଛି କ୍ୟାପଚା କୋଡ଼୍ ମାଗୁଛି। ଫ୍ରେଣ୍ଡସ୍, ଏଠି ଆପଣ କ୍ୟାପଚା କୋଡ଼୍ ଦେଇଦେବେ। କ୍ୟାପଚା କୋଡ଼୍ ଦେଇସାରିଲା ପରେ ଏଠି ଆପଣଙ୍କ ମୋବାଇଲ ନମ୍ବରଟି ଦେବେ। ଫ୍ରେଣ୍ଡସ୍, ମୋବାଇଲ ନମ୍ବରଟି ଦେଇକି ଏଠି ଆପଣଙ୍କୁ ଭେରିଫାଏ ଅପସନ୍ ଆସିଯିବ। ଆପଣ ଏଠି ଭେରିଫାଏ ଉପରେ କ୍ଲିକ୍ କରିଦେବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବରରେ ଏକ OTP କୋଡ଼୍ଟି ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଟା OTP ଆସି ସାରିଛି, ମୁଁ OTP ମଧ୍ୟ ଦେଇଦେଇଛି। ଆପଣ ମଧ୍ୟ OTP code ଆସିଲେ ଆପଣ OTP code ଦେଇଦେବେ। ଫ୍ରେଣ୍ଡସ୍, OTP code ଦେଇସାରିଲା ପରେ ଏଠି ଦେଖିପାରୁଥିବେ, ତା ତଳେ ପୁଣି ଲେଖା ହେଇଛି କ୍ୟାପଚା। ଫ୍ରେଣ୍ଡସ୍, ଏଠି ଆପଣଙ୍କର ଏଇ ସାଇଡ଼୍ରେ ଦେଖିପାରୁଥିବେ କ୍ୟାପଚା କୋଡ଼୍ଟି ଅଛି। ସେ କ୍ୟାପଚା କୋଡ଼୍ଟି ଦେଇକି ତଳେ ଦେଖିପାରୁଥିବେ ଲଗ୍ଇନ୍ ଅପସନ୍ ଅଛି, ସେଇ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। ଆପଣ ମଧ୍ୟ ଆପ୍ଲାଏ ଯଦି କରିବେ ତାହେଲେ ଏଇ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଭଳି ଏକ ଆଉ ଏକ ଇଣ୍ଟରଫେସ୍ଟି ପଳେଇ ଆସିଲା। ଏଠି ଲେଖା ହେଇଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଭଳି ଏକ ଇଣ୍ଟରଫେସ୍ଟି ପଳେଇ ଆସିବ। ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ସ୍କିମ୍ ଲେଖା ହେଇଛି। ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଆସିଯିବ। ଆପଣଙ୍କୁ ଏଠି PMJ ଲେଖିକି ଏଠି ଆପଣ ଯେଉଁଟା ଲେଖା ହେଇଥିବ, PMJ ଲେଖା ହେଇଥିବ, ତା ଉପରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଆପଣ ପ୍ରଧାନମନ୍ତ୍ରୀ ଯୋଜନା ଯେଉଁ ସିଷ୍ଟମଟା ଏଇଟା ଯେଉଁ ସରକାର ବାହାର କରୁଛନ୍ତି, ତା ଉପରେ ଏଇଟା କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣଙ୍କ ଷ୍ଟେଟ୍ ଏଠି ଅଛି, ଆପଣଙ୍କ ଷ୍ଟେଟ୍ ଯେଉଁ ଯାହା ବି ଥିବ ଆପଣ ଦେଇଦେବେ। ଫ୍ରେଣ୍ଡସ୍, ଦେଇସାରିଲା ପରେ ଆପଣଙ୍କର ଏଠି ସବ୍ ସ୍କିମ୍, ଫ୍ରେଣ୍ଡସ୍, ଏଠି ଆପଣ ସବ୍ ସ୍କିମ୍ ଏଠି ଅପସନ୍ ଯାହା ଆସିବ ଦେଇଦେବ। ଦେଇସାରିଲା ପରେ ପୁଣି ଡିଷ୍ଟ୍ରିକ୍ଟ, ଫ୍ରେଣ୍ଡସ୍, ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟ, ଆପଣଙ୍କ ଜିଲ୍ଲାର ଯାହା ଯେଉଁ ନାମ ଥିବ ଫ୍ରେଣ୍ଡସ୍, ଏଠି ଦେଇଦେବେ। ଦେଇସାରିଲା ପରେ ଏଠି ସର୍ଚ୍ଚ ବାଏ, ଫ୍ରେଣ୍ଡସ୍, ଏଠି ସର୍ଚ୍ଚ ବାଏରେ କ'ଣ ଦେବେ? ଦେଖନ୍ତୁ, ମୁଁ କହିଦେଉଛି। ସର୍ଚ୍ଚ ବାଏ ଲେଖା ହେଇଛି, ମୁଁ ସିଲେକ୍ଟରେ କ୍ଲିକ୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସିଲେକ୍ଟରେ କ୍ଲିକ୍ କଲା ପରେ ଏଠି ଫ୍ୟାମିଲି ID ଆସୁଛି ଏବଂ ଆଧାର ନମ୍ବର ଏବଂ PMJ ID ଆସୁଛି। ଫ୍ରେଣ୍ଡ, ଏଠି ଆପଣଙ୍କୁ ଆଧାର ନମ୍ବର ଉପରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଧାର ନମ୍ବର ଲେଖା ହେଇଛି ଯେଉଁଟା କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଧାର ନମ୍ବର ଦେଇଦେବେ। ତଳେ ଦେଖିପାରୁଥିବେ ଆଧାର ନମ୍ବର ଲେଖା ହେଇଛି, ଏଠି ଆଧାର ନମ୍ବର ଆପଣଙ୍କର ଦେବେ ଏବଂ କ୍ୟାପଚା କୋଡ଼୍ ଦେଇଛି, ସାଇଡ଼୍ରେ ଶୋ କରୁଛି କ୍ୟାପଚା କୋଡ଼୍। ଆପଣ କ୍ୟାପଚା କୋଡ଼୍ଟି ଏଠି ଫିଲ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଠି ଦେଖୁଥିବେ ସର୍ଚ୍ଚର ଆଇକନ୍ଟି ଅଛି, ସେଇ ସର୍ଚ୍ଚର ଆଇକନ୍ ଉପରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସର୍ଚ୍ଚର ଆଇକନ୍ ଉପରେ କ୍ଲିକ୍ କଲା ପରେ ଏଭଳି ଏକ ଆଉ ଏକ ଇଣ୍ଟରଫେସ୍ଟି ପଳେଇ ଆସିବ। ଏଠି ଆପଣଙ୍କର ଯାହା ଯାହା ବି ଆପଣଙ୍କ ସଦସ୍ୟ, ଘରର ପରିବାର ସଦସ୍ୟ ଯାହା ଯାହା ନାମ ଥିବ, ତାହାର ଡିଟେଲ୍ସ ଏଠି ପଳେଇ ଆସିଛି। ଫ୍ରେଣ୍ଡସ୍, ଯଦି ଆପ୍ଲାଏ କରିଥିବେ ଫ୍ରେଣ୍ଡସ୍, ଆପ୍ରୁଭ୍ ବୋଲିକି ଲେଖିକି ପଳେଇ ଆସିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆପ୍ରୁଭ୍ ବୋଲିକି ଲେଖା ହେଇଛି ମଧ୍ୟ। ଯଦି ଆପ୍ଲାଏ କରିନାହାନ୍ତି, ଏଠି ଆପ୍ରୁଭ୍ ବୋଲିକି ଲେଖା ହେଇକି ଆସିବ ନାହିଁ ଫ୍ରେଣ୍ଡସ୍। ଏବଂ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଯେଉଁମାନେ ଏଠି ଆପ୍ଲାଏ କରିବା ପାଇଁ ଆପ୍ଲାଏ କରିପାରିବେ, ତାହା ଏଠି ଭେରିଫାଏଡ଼୍ ବୋଲିକି ପଳେଇ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଏଠି ତଳେ ଦେଖିପାରୁଥିବେ ତୀରର ଆଇକନ୍ ଅଛି, ତା ଉପରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏ ତୀର ଆଇକନ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଭଳି ଏକ ଇଣ୍ଟରଫେସ୍ଟି ପଳେଇ ଆସିଲା। ଫ୍ରେଣ୍ଡସ୍, ଏଠି ବେନିଫିସିଆରୀ ପୋର୍ଟାଲ ଲେଖା ହେଇଛି ଉପରେ ଏବଂ ଆପଣଙ୍କୁ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଏଠି ଆଧାର ନମ୍ବର ଅନୁସାରେ ଆପଣଙ୍କର ଇୟର୍ କେତେ ଅଛି ଏବଂ ଆଧାର ନମ୍ବର, ଭାର୍ଚୁଆଲ୍ ID ଏମିତି ଲେଖା ହେଇକି ଆସିଯାଉଛି ଏବଂ ଫ୍ୟାମିଲି ID friends ଏବଂ ମେମ୍ବର ID। Friends, ଆପଣଙ୍କ ପରିବାର ଯାହା ଯାହା ନାମରେ ଏଇଟା ଆପ୍ଲାଏ କରିଥିବେ କିମ୍ବା ଆପ୍ଲାଏ କରିବେ, ତାର ଫ୍ୟାମିଲି ID ଏଠି ଶୋ କରିବ ଫ୍ରେଣ୍ଡସ୍। ଏବଂ ଏଠି ଦେଖିପାରୁଥିବେ, KYC complete କରିବାକୁ ଗଲେ ଏଠି ଲେଖାହେଇଛି eKYC। ଏଠି ଆପଣଙ୍କୁ ଆଧାର OTP ଦ୍ୱାରା eKYC complete କରିବେ ଫ୍ରେଣ୍ଡସ୍, ନହେଲେ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ସିଷ୍ଟମରେ କରିପାରିବେ, IRIS scan ମଧ୍ୟ ଦେଇକି କରିପାରିବେ ଫ୍ରେଣ୍ଡସ୍। କିନ୍ତୁ ଆପଣଙ୍କୁ ତ ମୋବାଇଲରେ କରିବାର ଅଛି। ଏଠି ଆପଣଙ୍କୁ ଆଧାର OTP ଦେଇକି ଆପଣ କରିପାରିବେ ଫ୍ରେଣ୍ଡସ୍ ମୋବାଇଲରେ। କିନ୍ତୁ ଆର ଫିଙ୍ଗର ପ୍ରିଣ୍ଟ ଏବଂ ଇୟର୍ ସ୍କାନ୍ରେ କଲେ ଆପଣଙ୍କୁ ଜନସେବା କିମ୍ବା ଆପଣଙ୍କୁ CSC centre ଯିବାକୁ ପଡ଼ିବ ଫ୍ରେଣ୍ଡସ୍। ଏଠି ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ ଫ୍ରେଣ୍ଡସ୍। ଆଧାର ନମ୍ବର ଦେଇକି ଭେରିଫାଏ ଉପରେ କ୍ଲିକ୍ କରିଦେବେ ଫ୍ରେଣ୍ଡସ୍। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି କନସେଣ୍ଟ ଲେଖିକି ଗୋଟେ ପେଜ୍ଟି ଆସିଗଲା। ଏଠି ଆପଣ ଯଦି ପଢ଼ିବାକୁ ଯଦି ଚାହୁଁଛନ୍ତି, ଅଧିକ ଡିଟେଲ୍ସ ଜାଣିବାକୁ ଯଦି ଚାହୁଁଛନ୍ତି, ତାହା ଆପଣ ଏଠି ପଢ଼ିକି ଜାଣିପାରିବେ ଫ୍ରେଣ୍ଡସ୍। କିନ୍ତୁ ଏଠି ଆପଣଙ୍କୁ ତଳେ ଦେଖିପାରୁଥିବେ, "Yes, I wish create link my ABHA with PMJ ID." Friends, ୟା ଉପରେ ଟିକ୍ କରିଦେବେ। ଟିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଆଲାଉ କରିଦେବେ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଆଲାଉ କରିଦେଉଛି। ଆଲାଉ କଲା ପରେ ଫ୍ରେଣ୍ଡସ୍, ଏଭଳି ଏକ ଆଉ ଥରେ ଦେଖିପାରୁଥିବେ ଇଣ୍ଟରଫେସ୍ଟି ପଳେଇ ଆସିଲା ଫ୍ରେଣ୍ଡସ୍। ଏଠି ଆଧାର ନମ୍ବରଟି ଏଠି ଦେଇଥିଲେ, ଭେରିଫାଏ ହେଇଯାଇଛି। ଏବଂ ଏଠି ଆପଣ ଦେଖିପାରୁଥିବେ ବେନିଫିସାରୀ ଆଧାର OTP। Friends, ଏଠି ଆପଣଙ୍କ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବରଟି ଥିବ, ସେଇ ମୋବାଇଲ ନମ୍ବରରେ ଏକ OTP code ଯାଇଥିବ। ସେ OTP କୋଡ଼୍ଟି ଏଠି ଫିଲ୍ କରିଦେବେ ଫ୍ରେଣ୍ଡସ୍। OTP କୋଡ଼୍ଟି ଫିଲ୍ କଲା ପରେ ଆପଣ ଦେଖିପାରୁଥିବେ ପୁଣି ବେନିଫିସାରୀ ମୋବାଇଲ OTP। Friends, ଆପଣଙ୍କ ମୋବାଇଲରେ ଏକ ଆଉ ଗୋଟେ OTP ଯାଇଥିବ ଫ୍ରେଣ୍ଡସ୍, ସେ OTPଟି ମଧ୍ୟ ଆପଣ ଏଠି ଫିଲ୍ କରିଦେବେ। ଫିଲ୍ କଲା ପରେ ଫ୍ରେଣ୍ଡସ୍, ଏଠି ତଳେ ଦେଖିପାରୁଥିବେ ଏକ ସବମିଟ୍ର ଅପସନ୍ ଅଛି। ସବମିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି ଏକ ଇଣ୍ଟରଫେସ୍ଟି ପୁଣି ଆଉ ଥରେ ପଳେଇ ଆସିବ ଫ୍ରେଣ୍ଡସ୍। ଏଠି ଦେଖିପାରୁଥିବେ ଆଡ଼ିସନାଲ୍ ଇନଫର୍ମେସନ୍ ଲେଖିକି ପଳେଇ ଆସିଛି ଫ୍ରେଣ୍ଡସ୍। ଆପଣଙ୍କର ଫଟୋଗ୍ରାଫ ଫ୍ରେଣ୍ଡସ୍, ଆପଣଙ୍କ ତଳେ ଦେଖିପାରୁଥିବେ କ୍ୟାପଚର୍ ଫଟୋ। ଫ୍ରେଣ୍ଡସ୍, ଆପଣଙ୍କର ଫଟୋଟି ଅନଲାଇନ୍ ମାଧ୍ୟମରେ ଫଟୋଟି କ୍ୟାପଚର୍ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଚାହିଁଲେ ଅନଲାଇନ୍ ମାଧ୍ୟମରେ କରିପାରିବେ କିମ୍ବା ଆପଣଙ୍କ ଗ୍ୟାଲେରୀରେ ଯଦି ଅଛି, ତାହା ମଧ୍ୟ ଆପଣ କରିପାରିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଠି ଲେଖା ହେଇଛି, "Match score calculated by using Aadhaar eKYC data and the score information in less than 80%." ଏଠି ଲେଖା ହେଇଛି ଫ୍ରେଣ୍ଡସ୍, ଆପଣଙ୍କର ଫଟୋର କ୍ୱାଲିଟି 80% କ୍ଲିଅର୍ ହେଇଥିବାର ଅଛି, ଯାହାଦ୍ୱାରା କି ଆପଣଙ୍କର ଏଠି ମ୍ୟାଚିଂ ସ୍କୋର ଫ୍ରେଣ୍ଡସ୍ ଶୋ କରିବ। କ୍ଲିଅର୍ ଫଟୋ ହେଇଥିବାରୁ ଆପଣଙ୍କ 80% ଏଠି ମ୍ୟାଚିଂ କରିବା ଶୋ କରିବ ଫ୍ରେଣ୍ଡସ୍। ଆପଣ ଯଦି ଫଟୋ କ୍ଲିଅର୍ ଆସିବନି, ଏଠି ମ୍ୟାଚିଂ ସ୍କୋର ରେଡ଼୍ କଲର୍ର ଏଠି 16.67 ମ୍ୟାଚ୍ ଏମିତି ପରସେଣ୍ଟେଜ୍ ବାଇ ଲେଖିକି ପଳେଇ ଆସିବ ଫ୍ରେଣ୍ଡସ୍। ଏଠି ଆପଣ ଦେଖିପାରୁଥିବେ, "This KYC request will be sent IISSH approval process after successfully submission." Friends, ଏଠି ଦେଖିପାରୁଥିବେ, ଏଠି ଆପଣ ଫଟୋ କ୍ୟାପଚର୍ କରିବେ। ଦେଖନ୍ତୁ, ଏଠି ତଳେ ଲେଖା ଅଛି, "Do you have mobile number?" କିନ୍ତୁ ଏଠି ଫ୍ରେଣ୍ଡ ଦେଖନ୍ତୁ, କ୍ୟାପଚର୍ ଫଟୋ, ଏଇ କ୍ୟାପଚର୍ ଫଟୋ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ଏଭଳି କ୍ୟାମେରା ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ଫେସ୍ ଆପଣଙ୍କ ଏଠି ଦେଇଦେବେ। ଫେସ୍ ଭ୍ୟାଲ୍ୟୁ ଦେଇକି ଏଠି ଆପଣ ପ୍ରୋସେସ୍ ଉପରେ କ୍ଲିକ୍ କରିଦେବେ ଫ୍ରେଣ୍ଡସ୍। ପ୍ରୋସେସ୍ ଉପରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, "Do you have mobile number" ଲେଖା ହେଇଛି। ଏଠି ଆପଣଙ୍କ ୟେସ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଏଠି ମୋବାଇଲ ନମ୍ବର ଲେଖା ହେଇଛି, ମୋବାଇଲ ନମ୍ବରଟି ଆପଣ ଦେଇଦେବେ, ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ ଫ୍ରେଣ୍ଡସ୍। ମୋବାଇଲ ନମ୍ବର ଦେଇସାରିଲା ପରେ ଏଠି ଭେରିଫାଏ ଲେଖା ହେଇଛି, ଦେଖିପାରୁଥିବେ ଏଠି ଭେରିଫାଏ ଲେଖା ହେଇଛି। ଭେରିଫାଏ ଉପରେ କ୍ଲିକ୍ କରିଦେବେ ଫ୍ରେଣ୍ଡସ୍। ଦେଖନ୍ତୁ, ଭେରିଫାଏ ଉପରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଭେରିଫାଏ ରାଇଟ୍ ଅଛି, ଓକେ କହୁଛି। ତାପରେ OTP କୋଡ଼୍ଟି ଯାହା ଆସିଥିବ ଏଠି ଦେଇଦେବେ। ଦେଇସାରିଲା ପରେ ରାଇଟ୍ର ଅପସନ୍ ଆସିଯାଉଛି ଏବଂ ଆପଣଙ୍କୁ ଏଠି ଇୟର୍ ଅଫ୍ ବାର୍ଥ ଲେଖାହେଇଛି। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଇୟର୍ ବାର୍ଥ ଥିବ, ସେ ମସିହାଟି ଆପଣ ଦେଇଦେବେ। ଦେଇସାରିଲା ପରେ ଏଠି ରିଲେସନ୍ ୱିଥ୍ ଫ୍ୟାମିଲି ହେଡ଼୍, ଆପଣଙ୍କ ରିଲେସନ୍ର ଫ୍ୟାମିଲିର ହେଡ଼୍ କିଏ ଅଛନ୍ତି, ତାହା ଆପଣ ଏଠି ଦେଇଦେବେ। ଦେଇସାରିଲା ପରେ ଏଠି ପିନ୍କୋଡ଼୍ ଲେଖା ହେଇଛି ତଳେ, ପିନ୍କୋଡ଼୍ ଦେଇଦେବେ ଆପଣଙ୍କର ଯେଉଁ ପିନ୍କୋଡ଼୍ଟି ଥିବ ଏବଂ ଆପଣଙ୍କ ଷ୍ଟେଟ୍ ଯାହା ଥିବ ଆପଣ ଷ୍ଟେଟ୍ ଦେଇଦେବେ। ଆଧାର କାର୍ଡ଼ ଅନୁସାରେ ଆପଣ ଯାହା ଷ୍ଟେଟ୍ ଥିବ ଦେଇଦେବେ ଏବଂ ଡିଷ୍ଟ୍ରିକ୍ଟ ଥିବ ଯାହା ଦେଇଦେବେ ଏବଂ ରୁରାଲ୍ ଅଫ୍ ଉର୍ବାନ୍। ଫ୍ରେଣ୍ଡସ୍, ଆପଣ ସହର କିମ୍ବା ଗାଁରୁ ଯଦି ଅଛନ୍ତି, ଆପଣ ଯଦି ରୁରାଲ୍, ଯଦି ଆପଣ ଗାଁରୁ ଅଛନ୍ତି, ଏଠି ରୁରାଲ୍ ଦେଇଦେବେ। ମୁଁ ଗାଁରୁ ଅଛି, ମୁଁ ରୁରାଲ୍ ଲେଖିଦେଇଛି। ଆପଣ ଯଦି ସହରରୁ ଅଛନ୍ତି ଉର୍ବାନ୍ ଦେବେ, ଯଦି ଗାଁରୁ ଅଛନ୍ତି ରୁରାଲ୍ ଲେଖିଦେବେ। ଏବଂ ତା ତଳେ ଦେଖିପାରୁଥିବେ ସବ୍ ଡିଷ୍ଟ୍ରିକ୍ଟ। ଫ୍ରେଣ୍ଡସ୍, ଆପଣ ସବ୍ ଡିଷ୍ଟ୍ରିକ୍ଟ ଯାହା ଥିବ ଦେଇଦେବେ, ଲେଖିଦେବେ।
ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣ ଭିଲେଜ୍ ଥିବ, ଆପଣଙ୍କ ଗାଁର ନାମଟି ଏଠି କ୍ଲିକ୍ କରିକି ଆପଣଙ୍କ ଗାଁର ନାମ ଯାହା ଥିବ ଏଠି ଫିଲ୍ କରିଦେବେ। ଫିଲ୍ କଲା ପରେ ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବମିଟ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ଟି ପଳେଇ ଆସିଲା ଯେ eKYC action. Friends, eKYC is completed, please download the Ayushman card after some time. Friends, ଏଠି ଲେଖିକି ଅପସନ୍ଟି ପଳେଇ ଆସିଲା ଏବଂ ଏଠି ଓକେ ଅପସନ୍ ଉପରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଓକେ ଅପସନ୍ ଉପରେ କ୍ଲିକ୍ କଲା ପରେ, ଏଠି କ୍ଲିକ୍ କଲା ପରେ ତାପରେ ଆପଣ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଦେଖିପାରୁଥିବେ, ପ୍ରଥମେ ଆପଣ ଯେଉଁ ପେଜ୍ଟି ଆମେ ପ୍ରଥମେ ଓପନ୍ କରିଥିଲେ, ସେ ପେଜ୍ ଉପରକୁ ପଳେଇ ଆସିବା। ଫ୍ରେଣ୍ଡସ୍, ପଳେଇ ଆସିଲା ପରେ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କର ଯଦି ୟୁନିଡେଣ୍ଟିଫାଇ ଲେଖା ହେଇକି ଆସିଥିବ, ଏଠି ଭେରିଫାଇ ଲେଖିକି ପଳେଇ ଆସିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ। ଆଉ ଆପଣ ଯେଉଁ ଆପ୍ଲାଏ କରିବା ପୂର୍ବରୁ କେମିତି ଆପ୍ଲାଏ କଲେ, ଏଇ ତଳେ ଦେଖିପାରୁଥିବେ not generated ଲେଖା ହେଇଛି। ତା ତଳେ ଯେଉଁ ଅପସନ୍ଟି ଅଛି ତା ସାଇଡ଼୍ରେ, ତା ଉପରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିବେ। କିନ୍ତୁ ଯେତେବେଳେ ଆପଣ ଚେକ୍ କରିବାକୁ ଚାହିଁବେ, ଏଭଳି ଏକ ଆପଣ ଯଦି ଆୟୁଷ୍ମାନ କାର୍ଡ଼ଟି ହେଇଯିବ, ଆପଣ ଏଠି KYC complete ହେଇଗଲା, ଏଠି ଆପଣଙ୍କୁ ଭେରିଫାଏଡ଼୍ ଲେଖିକି ଅପସନ୍ଟି ପଳାଇ ଆସିବ ଫ୍ରେଣ୍ଡସ୍। ଏବଂ ଆପଣଙ୍କ କାର୍ଡ଼, ଯଦି ଆପଣଙ୍କ କାର୍ଡ଼ଟି ହେଇଯିବ ଫ୍ରେଣ୍ଡସ୍, ଏଠି କାର୍ଡ଼ ଷ୍ଟାଟସ୍ ଉପରେ ଲେଖା ହେଇଛି ଏବଂ ତା ତଳେ ଆପ୍ରୁଭଡ଼ ଲେଖା ହେଇଛି। ଏଭଳି ଆପ୍ରୁଭଡ଼ ଲେଖି ଯେତେବେଳେ ଆପଣଙ୍କ ଅପସନ୍ଟି ପଳାଇ ଆସିବ, ତା ତଳେ ସାଇଡ଼୍ରେ ଦେଖିପାରୁଥିବେ ଆକ୍ସନ୍ ଲେଖା ହେଇଛି। ଆକ୍ସନ୍ ପାଖରେ ଏଭଳି ଡାଉନଲୋଡ଼୍ ଅପସନ୍ ତୀରର ଆଇକନ୍ ଅଛି ଏବଂ ଡାଉନଲୋଡ଼୍ ଅପସନ୍ ମଧ୍ୟ ଏଇଟା ଶୋ କରୁଛି। ଫ୍ରେଣ୍ଡସ୍, ୟା ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ "Authenticate yourself using Aadhaar number". Friends, ଆପଣଙ୍କୁ ଆଧାର ନମ୍ବରଟି ଏଠି ଆଉ ଥରେ ଫିଲ୍ଅପ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଠି ଆପଣ ଆଧାର ନମ୍ବରଟି ଦେଇଦେବେ। ଦେଇସାରିଲା ପରେ ଭେରିଫାଏ ଉପରେ କ୍ଲିକ୍ କରିଦେବେ ଏବଂ ଅଥରିଟି ମୋଡ଼୍। ଫ୍ରେଣ୍ଡସ୍, ଆପଣ ଏଠି ଭେରିଫାଏ ଉପରେ କ୍ଲିକ୍ କଲା ପରେ ପୁଣି ଆଉ ଥରେ ଏଭଳି ଏକ ଆପଣଙ୍କୁ ପେଜ୍ଟି ଆସିବ। ଏଠି ଆପଣ ୟେସ୍ ଉପରେ ସାଇଡ଼୍ରେ ଦେଖିପାରୁଥିବେ, "Yes, I wish create link my" ଏମିତି ଲେଖି ଆସିଛି। ଏଠି ଆପଣ ଟିକ୍ କରିଦେବେ। ଟିକ୍ କରିକି ଆଲାଉ କରିଦେବେ। ଫ୍ରେଣ୍ଡସ୍, ଆଲାଉ କଲା ପରେ ଆପଣଙ୍କୁ "Authenticate yourself using Aadhaar number". Friends, ଆଉ ଥରେ ଆପଣଙ୍କୁ ଆଧାର ନମ୍ବରଟି ଦେବେ ଏବଂ ଆଧାରରେ OTP ଯାହା ଆସିଥିବ ଦେଇଦେବେ। ଦେଇସାରିଲା ପରେ ବେନିଫିସିଆରୀ ଆଧାର OTP, ପୁଣି ଆଉ ଥରେ ଆଧାର OTPଟି ଦେବେ। ଦେଇସାରିଲା ପରେ ବେନିଫିସିଆରୀ ମୋବାଇଲ OTP, friends, ମୋବାଇଲରେ ଯେଉଁ OTP ଆଉ ଗୋଟେ ଯାଇଥିବ ତାହା ଦେଇଦେବେ। ଦେଇସାରିଲା ପରେ ଫ୍ରେଣ୍ଡସ୍, ଏଠି ଲେଖାହେଇଛି ଅଥେଣ୍ଟିକେଟ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ଏଠି ଆଧାର ନମ୍ବର ଏବଂ ଆଧାର OTP, ଏଠି ବେନିଫିସିଆରୀ ଆଧାର OTP ଏବଂ ବେନିଫିସିଆରୀ ମୋବାଇଲ OTP ଦେଇକି ଅଥରି ଉପରେ କ୍ଲିକ୍ କରିଦେଉଛି। ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଦେଖନ୍ତୁ, ଏଭଳି ଡାଉନଲୋଡ଼୍ କାର୍ଡ଼ ଲେଖିକି ଏଠି ଅପସନ୍ଟି ପଳେଇ ଆସିଲା ଫ୍ରେଣ୍ଡସ୍। ଏବଂ ଆପଣଙ୍କୁ ଯଦି ଆପ୍ରୁଭ୍ ହେଇଯାଇଛି ଫ୍ରେଣ୍ଡସ୍, ଏମିତି ଆପଣ ଡାଉନଲୋଡ଼୍ କରିବା ପାଇଁ ଏଠି ଆପଣଙ୍କୁ ଏଭଳି ଆଧାର ନମ୍ବର, ମୋବାଇଲ ନମ୍ବର ଦେଇକି, OTP ଦେଇକି ଏଭଳି ଏକ ଅପସନ୍ ପଳେଇ ଆସିବ। ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଆୟୁଷ୍ମାନ କାର୍ଡ଼ର ଏଭଳି ଆସିଯାଉଛି କାର୍ଡ଼ ଭ୍ୟୁ। ଏଠି ଦେଖିପାରୁଥିବେ ତଳେ ଲେଖା ହେଇଛି, ତାହା ଆପଣ ଦେଇକି ତଳେ ଦେଖିପାରୁଥିବେ ଡାଉନଲୋଡ଼୍ ଅପସନ୍ ମଧ୍ୟ ଆସିଛି। ଆପଣ ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆୟୁଷ୍ମାନ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଏଭଳି ଏକ ଛୋଟ ଇନଫର୍ମେସନ୍ଟି ଯଦି ଆପଣଙ୍କୁ ଫ୍ରେଣ୍ଡସ୍ ଭଲ ଲାଗେ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।